ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପଞ୍ଜାବ ଷ୍ଟାଇଲର ରାଜମା ମସଲା ବନେଇକି ଦେଖେଇବି, ଯେଉଁଟାକି ପଞ୍ଜାବର ଗୋଟେ ଫେମସ୍ ଡିଶ୍। ରାଜମା ସାଙ୍ଗରେ ଚାଉଳ ବହୁତ ଭଲ ଲାଗେ। ଆପଣମାନେ ଜାଣିଥିବେ, ରାଜମା ସହିତ ଚାଉଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତେଣୁ ରାଜମା ସହିତ ଆଜି ମୁଁ ଚାଉଳ ଏଇଠି ସର୍ଭ କରିନେଇଛି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଏଇ ରାଜମା ମସଲା କିପରି ଭାବରେ ବନେଇବା ପଞ୍ଜାବ ଷ୍ଟାଇଲରେ, ତା ମଧ୍ୟ ଆପଣମାନଙ୍କୁ ସେୟାର କରିବି। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ରୋଷେଇ କରିବା ପୂର୍ବରୁ ଆପଣମାନେ ଭଲ ଭାବରେ ହାତକୁ ହ୍ୟାଣ୍ଡ ୱାଶ୍ରେ ସଫା କରିନିଅନ୍ତୁ। ଏଇଭଳି ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ଏଇଭଳି ଭାବରେ ଭଲ ଭାବରେ ହ୍ୟାଣ୍ଡ ୱାଶ୍ରେ ନିଜ ହାତକୁ ପରିଷ୍କାର କରିନିଅନ୍ତୁ। ତାପରେ ସଫା ପାଣିରେ ଭଲକି ଧୋଇ ନିଅନ୍ତୁ। ଆପଣମାନଙ୍କୁ ମୋର ଆଉ ଗୋଟେ ଅନୁରୋଧ କରୁଛି, ଆପଣମାନେ ଯେତେବେଳେ ଲକଡାଉନ୍ ପିରିୟଡ଼ ଚାଲିଛି, ସେତେବେଳେ ଘର ଭିତରେ ରହନ୍ତୁ, ବିଲକୁଲ ବାହାରକୁ ବାହାରନ୍ତୁ ନାହିଁ। ଘର ଭିତରେ ରହି ନିଜେ ସେଫ୍ରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେଫ୍ରେ ରଖନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ପରିଷ୍କାର ଟାୱେଲରେ ମଧ୍ୟ ହାତକୁ ପୋଛି ନେବେ। ଦେଖନ୍ତୁ, ହାତ ବିଲକୁଲ ଆମର ସଫା ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା। ଏଇଠି ମୁଁ ରାଜମାକୁ ରାତି ସାରା ଭିଜେଇ ନେଇଛି। ମିନିମମ୍ 7ରୁ 8 ଘଣ୍ଟା ଭିତରେ ଆପଣମାନେ ଏହାକୁ ଭଲକି ଭିଜେଇ ନେବେ। ଦେଖନ୍ତୁ, ମୁଁ ଏଇଠି ଲାଲ ରାଜମାଟା ନେଇଛି। ରାଜମା ତ ବିଭିନ୍ନ ପ୍ରକାର ଆସୁଛି ମାର୍କେଟକୁ। ଏବେ ଚାଲନ୍ତୁ, ଏଇ ରାଜମାକୁ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି। ଏଇ ଭିଜେଇକି ରଖିଥିବା ରାଜମାକୁ ମୁଁ ଏଇଠି ସିଝେଇବା ପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି, ଆଉ ଗୋଟେ ଗ୍ଲାସ୍ ମଧ୍ୟ ପାଣି ଦେଇଦେଉଛି। 2 ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, ଏଇ ଯେଉଁ ଭିଜେଇକି ରଖିଥିଲେ ରାଜମାକୁ ଏବେ ଏଇ ପ୍ରେସର କୁକରକୁ ତାକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ରାଜମାକୁ ସିଝେଇବା ପାଇଁ। ଭଲ ଭାବରେ ଆମର ସିଝିଯିବ। ପ୍ରେସର କୁକରର ଢାଙ୍କୁଣୀଟି ଦେଇ ଏବେ ଆମେ ଗ୍ୟାସ୍ ଉପରେ ବସେଇଦେବା। ଗ୍ୟାସଟିକୁ ପ୍ରଥମେ ଅନ୍ କରିନେବା। ପ୍ରେସର କୁକରଟିକୁ ବସେଇ ନେବା ଗ୍ୟାସ୍ ଉପରେ। ଏବେ ଏହାକୁ ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ଅଫ୍ କରିନେବା। ଏବେ ଚାଲନ୍ତୁ ଦେଖିନେବା ରାଜମା ମସଲା ପାଇଁ କ'ଣ କ'ଣ ମସଲା ମୁଁ ନେଇଛି। ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଘଣ୍ଟେ ଆଗରୁ ଧନିଆକୁ ଭଲ ଭାବରେ ଭିଜେଇକି ନେଇଯାଇଛି। ଭଲ ଭାବରେ ଧନିଆଟିକୁ ଭିଜେଇ ନେଲେ ଭଲ ଭାବରେ ବାଟି ହେଇଯିବ, ସେଥିପାଇଁ ଆଗରୁ ଟିକେ ଭିଜେଇ ନେବେ। ଏଠି ଜିରା ମୁଁ ଗୋଟେ ଚାମଚ ନେଇଯାଇଛି, କଟା ଅଦା ନେଇଯାଉଛି, ରସୁଣ କୁଳା କିଛି ନେଇଯାଇଛି। ଏଇଠି ମୁଁ ଡାଲଚିନି ଆଉ ଗୁଜୁରାତି ନେଇଛି। ଗୁଜୁରାତି 3ଟି ନେଇଛି ଆଉ ଡାଲଚିନି କିଛି ନେଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ଦେବେ। ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ଅନୁସାରେ ଦେବେ। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ପେଷ୍ଟ କରିନେଇଛି। ମସଲା ଆମର ବିଲକୁଲ ରେଡ଼ି ହେଇଗଲା। ଏଇଭଳି ଭାବରେ ପେଷ୍ଟ ବନେଇ ନେବେ। ଏଇଠି ଦେଖନ୍ତୁ, 2ଟି ଟମାଟରକୁ ମୁଁ ପ୍ୟୁରି ବନେଇ ନେଇଛି। ଏବେ ଆମେ ପିଆଜ କାଟି ନେବା। ପିଆଜକୁ ବହୁତ ଛୋଟ ଛୋଟ ଭାବରେ କାଟିବେ। ଯଦି ପିଆଜକୁ ଛୋଟ ଛୋଟ ଭାବରେ ନ କାଟି ପାରିବେ, ଏଇଭଳି ଭାବରେ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ପଟେ ଥିବା ଯେଉଁ ଜାଲି ଥାଏ, ଆମେ କୋରେଇଥାନ୍ତି, ଗାଜର କୋରେଇଥାନ୍ତି, ସେଇ କୋରାରେ ଆମେ ଏଇଭଳି ଭାବରେ କୋରେଇ ନେବା ପିଆଜକୁ ମଧ୍ୟ। ଆଉ ଛୋଟ ଛୋଟ ପିଆଜ କୋରା ଦେଇ ରାଜମା ବନେଇଲେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି ଛୋଟ ଛୋଟ ଭାବରେ କାଟି ନ ପାରୁଛନ୍ତି, ଏଇଭଳି ଭାବରେ ଆପଣମାନେ ମଧ୍ୟ ପିଆଜକୁ କୋରେଇ ନେବେ। ଦେଖନ୍ତୁ, ମୁଁ ଏଇଠି ପିଆଜକୁ କୋରେଇ ନେଇଛି ଏଇଭଳି ଭାବରେ। ପିଆଜ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା, ପ୍ରେସର କୁକର ଥଣ୍ଡା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ରାଜମା ବିଲକୁଲ ଭଲ ଭାବରେ ଆମର ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଏ ରାଜମା ପାଣିକି ଆମେ ଫୋପାଡ଼ିବେ ନାହିଁ। ଏଇ ରାଜମା ପାଣିରେ ଆମେ ରାଜମା ମସଲା ଯେତେବେଳେ ବନେଇବା, ଏଇ ପାଣିକି ୟୁଜ୍ କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରାଜମା ବନେଇବା। ସେଥିପାଇଁ ପ୍ୟାନ୍ଟିକୁ ମୁଁ ପ୍ରଥମେ ଗରମ କରି ନେଇଯାଇଛି। ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ଘିଅ ଦେଇଦେଇଛି, କାରଣ ରାଜମାଟା ଘିଅରେ କଲେ ବହୁତ ଭଲ ଲାଗେ। ମୁଁ ଦୁଇଟାଙ୍କ ୟୁଜ୍ କରୁଛି, ଘିଅ ପ୍ଲସ୍ ତେଲ ମଧ୍ୟ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବଟରରେ ମଧ୍ୟ କରିପାରିବେ, ଘିଅରେ ମଧ୍ୟ କରିପାରିବେ। ଘିଅକୁ ପ୍ରଥମେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଘିଅ ଆମର ଗରମ ହେଇଗଲାଣି। ଏବେ କୋରେଇକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜ ଟିକେ ଅଧିକା ଦେବେ ରାଜମା ମସଲାରେ। ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ଅଳ୍ପ ଟିକେ ଲୁଣ ଦେଇଦେଉଛି। ଅଳ୍ପ ଟିକେ ଲୁଣ ଦେଇଦେଲେ ପିଆଜ ବହୁତ ଶୀଘ୍ର ଭାଜି ହେଇଯିବ।
ପିଆଜ ଆମର ଲାଇଟ୍ ବ୍ରାଉନ୍ ଟିକେ ହେଇ ଆସିଲାଣି। ଏବେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ମସଲା ବାଟିଲା ବେଳେ ଲଙ୍କାଗୁଣ୍ଡ ଆମେ ଦେଇଥିଲେ। ଏଇଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି, ଏଇଟା ବେଶୀ ରାଗ ଲାଗେନି। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ଅଳ୍ପ ଦେବେ, କାରଣ ରାଜମା ସିଝେଇଲା ବେଳେ ଆମେ ଲୁଣ ୟୁଜ୍ କରିଥିଲେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ସବୁକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏଇଭଳି ଭାବରେ ଏପଟ ସେପଟ କରି ମସଲାକୁ ଟିକେ ଭଲକି ଭାଜି ନେବା। ମସଲା ଭାଜି ହେଇଗଲେ ଟମାଟୋ ପ୍ୟୁରି ଯେଉଁ କରିଥିଲେ ତାକୁ ମଧ୍ୟ ଦେଇଦେବା। ଭଲକି ମସଲାକୁ ଟମାଟର ପ୍ୟୁରି ସହିତ ମିଶାଇକି କଷି ନେବା। ଏବେ ଟିକେ କଭର୍ କରିନେବା। କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ି ନେବା। ଟମାଟରରୁ ପାଣି ମଲା ପର୍ଯ୍ୟନ୍ତ ଏଇଭଳି ଭାବରେ ଟିକେ କଷି ଚାଲିଥିବେ। ଏବେ ମୁଁ ଆଉଥରେ ଏହାକୁ ମସଲାକୁ କଭର୍ କରିନେଉଛି। ଏଇଭଳି ଭାବରେ କଭର୍ କରି ମସଲାକୁ ଥରେ କିମ୍ବା ଦୁଇଥର କଷିଲେ ମସଲାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଆପଣମାନେ ଦେଖିପାରୁଥିବେ, ଟମାଟୋରୁ ମଧ୍ୟ ପାଣି ମରିଗଲାଣି, ମସଲା ଭଲ ଭାବରେ ଆମର ସିଝି ଆସିଲାଣି। ଏବେ ସିଝେଇକି ରଖିଥିବା ରାଜମାରେ ଯେଉଁ ପାଣି ଥିଲା, କହିଥିଲି ଏହାକୁ ଆମେ ୟୁଜ୍ କରିବା। ଏଠି ମୁଁ ଅଳ୍ପ ଟିକେ ଦେଇଦେଉଛି ମସଲା ଦେହରେ। ଏହାକୁ ଭଲ ଭାବରେ ଗୋଳେଇ ଆଉ ଥରେ ଆମେ ଏହାକୁ କଭର୍ କରିନେବା। ଆପଣମାନେ ଦେଖିପାରୁଥିବେ, ତେଲ ଉପରକୁ ଉଠି ଆସିଲାଣି। ମାନେ ମସଲା ବିଲକୁଲ ଆମର ରେଡ଼ି ହେଇଗଲାଣି। ମସଲାକୁ ଆଉ ଆମେ ବେଶୀ କଷିବା ନାହିଁ। ମସଲା ତ ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ସେଥିରେ ସିଝେଇକି ରଖିଥିବା ରାଜମାକୁ ଦେଇଦେବା। ମସଲା ସହିତ ଭଲ ଭାବରେ କଷି ନେବା। ରାଜମା ମସଲାରେ ଟିକେ ଅଧିକ ମସଲା ରହେ। ଆପଣମାନେ ଚାହିଁଲେ କମ୍ ମସଲା ମଧ୍ୟ ୟୁଜ୍ କରି କରିପାରିବେ। ଏଇଭଳି ଭାବରେ ଏହାକୁ ଟିକେ କଭର୍ କରିନେବା। ଦେଖନ୍ତୁ, ମସଲା ସହିତ ରାଜମା ବି ଟିକେ ଭଲ ଭାବରେ ସିଝି ଆସିଲାଣି। ଏଇଠି ମୁଁ 3ରୁ 4ଟି କଞ୍ଚା ଲଙ୍କା ଦେଇଦେଉଛି। ଗରମ ମସଲା ଗୁଣ୍ଡ ମୁଁ 1 ଚାମଚ ଦେଇଦେଉଛି। କଟା ଧନିଆ ପତ୍ର ମଧ୍ୟ ଅଳ୍ପ ଦେଇଦେବା। ଏବେ ସିଝେଇକି ରଖିଥିବା ରାଜମା ପାଣି ସେଇଥିରୁ ଆମେ ଦେଇଦେବା। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ଟିକେ ମୁଁ ରାଜମା ପାଣି ଦେଇଦେଉଛି। ଆପଣମାନେ ଯଦି ରାଜମା ପାଣି ନ ୟୁଜ୍ କରିବେ, ନର୍ମାଲ ପାଣି ମଧ୍ୟ ଦେଇପାରିବେ। ଏହାକୁ ଏବେ କଭର୍ କରି 3ରୁ 4 ମିନିଟ୍ ଛାଡ଼ି ନେବା ଫୁଟିବା ପାଇଁ। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଗ୍ୟାସଟିକୁ ଅଫ୍ କରିନେବା। ରାଜମା ମସଲା ବିଲକୁଲ ଆମର ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ରାଜମା ମସଲା ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ରାଜମା ମସଲା ବିଲକୁଲ ଆମର ରେଡ଼ି। ଏହାକୁ ଆପଣମାନେ ଗରମ ଗରମ ଭାତ ସହିତ କରି ଖାଆନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଏବେ ଚାଲନ୍ତୁ, ମୁଁ ଏଇଠି ଗରମ ଭାତ ସହିତ ରାଜମା ମସଲା ସର୍ଭ କରି ନେଇଯାଉଛି। ଏଭଳି ଭାବରେ ରାଜମା ମସଲା କରିକି ଘରେ ଏନ୍ଜୟ କରନ୍ତୁ। ଲକଡାଉନ୍ ପିରିୟଡ଼ରେ ବିଲକୁଲ ବାହାରକୁ ବାହାରନ୍ତୁନି, ଆବଶ୍ୟକ ନ ପଡ଼ିଲେ ବିଲକୁଲ ଯାଆନ୍ତୁନି। ଏହା ଉପରେ ମୁଁ ଟିକେ ବଟର୍ ମଧ୍ୟ ଦେଇଦେଉଛି। ବଟର୍ଟା ରାଜମା ମସଲାରେ ବହୁତ ବଢ଼ିଆ ଲାଗେ। ବଟର୍ ପିସ୍ ଖଣ୍ଡେ ଦେଇଦେଉଛି। ଏବେ ଟିକେ ପିଆଜ ଆଉ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବା। ପଞ୍ଜାବୀ ରାଜମା ଚାୱଲ ବିଲକୁଲ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଏଭଳି ଭାବରେ ରାଜମା ସହିତ ଗରମ ଗରମ ଭାତ କରି ଖାଇ ଏନ୍ଜୟ କରନ୍ତୁ। ଆଉ ରାଜମା ମସଲା ରେସିପି କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଏଭଳି ଭାବରେ ରାଜମା ମସଲା କରି ଏନ୍ଜୟ କରନ୍ତୁ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।